ଦେଖାଣିଆ କାମ ନୁହେଁ, ଭବିଷ୍ୟତ ସୁରକ୍ଷା ରଖିବା ପାଇଁ କାମ କରାଯାଇଛି। ବିଶେଷ କରି ଏ 2 ବର୍ଷରେ 2,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଅଣାଯାଇଛି, ଯେଉଁଟାକି ସର୍ବକାଳୀନ ରେକର୍ଡ। ଏ 2 ବର୍ଷ ଭିତରେ ଆମର ଯେଉଁ ଆୟ ପନ୍ଥା, ବାଲେଶ୍ୱର ଜନସାଧାରଣଙ୍କର ଆୟ ପନ୍ଥା ମୁଖ୍ୟତଃ ମତ୍ସ୍ୟ ଉତ୍ପାଦନ, ମାଛ ବ୍ୟବସାୟ, ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ଆମେ ଗୋଟେ ବଡ଼ ଲମ୍ଫ ପ୍ରଦାନ କରିଛେ। ଆମ ରାଜ୍ୟରେ ଆମେ ପ୍ରଥମ 1 ନମ୍ବର ଜିଲ୍ଲା ହେଇପାରିଛେ ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ। ବଳରାମଗଡ଼ି, ମହାବଳପୁର ଏ ଫିସିଂ ହାର୍ବରକୁ ଏକ୍ସପାଣ୍ଡ କରାଯାଉଛି। 100 କୋଟି ଟଙ୍କାର ମତ୍ସ୍ୟ ଉତ୍ପାଦନ ଆଉ ମତ୍ସ୍ୟଜୀବୀଙ୍କର ବିକାଶ କଲ୍ୟାଣ ପାଇଁ କାମରେ ଲଗାଯାଉଛି। ସେମିତି ଆପଣ ଦେଖିବେ, ଗ୍ରାମାଞ୍ଚଳର କନେକ୍ଟିଭିଟିକୁ ସହରାଞ୍ଚଳ ସହିତ ଯୋଡ଼ିବା ପାଇଁ 200 କୋଟି ଟଙ୍କାର ରାସ୍ତା କରାଯାଇଛି। ବାଲେଶ୍ୱର ସହରର ଦୀର୍ଘ ଦିନର ଆକାଂକ୍ଷା କି ବାଲେଶ୍ୱର ସହରର ଆଉଟର ରିଙ୍ଗ ରୋଡ ହେଉ, ସହରକୁ ପ୍ରବେଶ ନ କରିକି ଦୁଇଟା ବାଇପାସ୍ କନେକ୍ଟ ହେବା, ସେ ରିଙ୍ଗ ରୋଡ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ପାଖାପାଖି 300 କୋଟି ଟଙ୍କା ସେଥିପାଇଁ ଆଲୋକେସନ ହେବାକୁ ଯାଉଛି। ବିଶେଷ ଭାବରେ ବାଲେଶ୍ୱରରେ ଗୋଟେ ମଡର୍ଣ୍ଣ ଇନଫ୍ରାଷ୍ଟ୍ରକ୍ଚର, ବାଲେଶ୍ୱର ପୌରପାଳିକାକୁ ଅପଗ୍ରେଡ କରିବା, ଏଠି ନୂଆ ନୂଆ shopping complex, market complex, Baleswar urbanisation ବଢ଼େଇବା, ଏସବୁ ପ୍ରତି ବି 2 ବର୍ଷରେ ବାଲେଶ୍ୱର ପୌରପାଳିକାକୁ 100 କୋଟି ଟଙ୍କାର କାର୍ଯ୍ୟକାରୀ କରାଯାଇଛି। ତେଣୁ ଆସନ୍ତାକାଲିର ବାଲେଶ୍ୱରକୁ ଗଢ଼ିବା ପାଇଁ ଆମେ ସଂକଳ୍ପବଦ୍ଧ। ମୁଁ ଇତି ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ ଆଉ ଆଜି ବାଲେଶ୍ୱର ସାଂସଦ ଉପସ୍ଥିତ ଥିଲେ, ମୁଁ ସମସ୍ତଙ୍କୁ ହୃଦୟରୁ ସାଧୁବାଦ।